ମହାନଦୀରେ ଭାସିଯାଇ ଜଣେ ଛାତ୍ର ନିଖୋଜ। ତିନି ସାଙ୍ଗ ଗାଧୋଇବା ବେଳେ ଜଣେ ସାଙ୍ଗ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ନିଖୋଜ ଛାତ୍ରକୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରଖିଛନ୍ତି। କଟକ ଜିଲ୍ଲା କିଶନନଗର ଥାନା ଅଧୀନ ବାଙ୍କଳ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ମହାନଦୀରେ ଭାସିଗଲେ ଜଣେ ଛାତ୍ର। ସାଙ୍ଗ ହୋଇ ଯାଇ ଗାଧୋଉଥିଲେ ତିନି ଜଣ। ଏହି ସମୟରେ ଜଣେ ଭାସି ଯାଇଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ନିଖୋଜ ଛାତ୍ରକୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଆରମ୍ଭ କରିଛନ୍ତି। କଟକ ଜିଲ୍ଲା କିଶୋରନଗର ଥାନା ଅଧୀନ ବାଙ୍କଳ ଗାଁରେ ଏଭଳି ଏକ ଘଟଣା ଘଟିଛି। ତେବେ ଛାତ୍ର ଜଣକ ପାଣିରେ ବୁଡ଼ିଯିବା ପରେ ସେ କେଉଁଠି କେଉଁଭଳି ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ସୂଚନା ଅନୁସାରେ ତିନି ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ ମହାନଦୀକୁ। ତେବେ ଇଏ ତିନି ଜଣଙ୍କ ମଧ୍ୟରୁ ଜଣେ ଭାସି ଯାଇଛନ୍ତି। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଜୋରଦାର ପ୍ରୟାସ କରୁଛି। ଆପଣମାନେ ତାର ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି ଉଦ୍ଧାର ସମୟର। ତେବେ ସ୍ଥାନୀୟ ଲୋକ ମଧ୍ୟ ସେଠି ଏକଜୁଟ ହୋଇଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି ଜାରି ରହିଛି। ଆମ ରିପୋର୍ଟର ରତିକାନ୍ତ ପଟ୍ଟନାୟକ ଯୋଡ଼େଇଛନ୍ତି। ରତିକାନ୍ତ, ଏବେ ସୁଦ୍ଧା ନିଖୋଜ ଛାତ୍ରଙ୍କର କୌଣସି ପତ୍ତା ମିଳିଲାନି କି?
କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିନି। ଅଗ୍ନିଶମ ବାହିନୀ ଖୋଜାଖୋଜି ପରେ ଏବେ ଓଡ୍ରାଫ ଟିମ୍ ପହଞ୍ଚିକିନି ବି ଯୋଉ ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ଆଉ ଅନ୍ୟପଟେ ଏଇ ଆସିଥିଲେ ବନ୍ଧୁ ଘରକୁ ବୁଲିବା ପାଇଁ କି, କିନ୍ତୁ ତିନି ଜଣ ଯାକ ସାଙ୍ଗ ଯାଇ ଗାଧେଇଲା ବେଳେ ଯେତେବେଳେ ସେ ଟିକେ ଗଣ୍ଡ ଟାଇପର, ସେଠି ଅଧିକା ପାଣି ବି ଅଛି, ଯେତେବେଳେ ସେମାନେ ଗୋଡ ଖସି ଯାଇଛି, ସେମାନଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ, କିନ୍ତୁ ଅନୁଭବକୁ ଉଦ୍ଧାର କରିପାରିନାହାନ୍ତି।
ତେବେ ଏଇ ତିନି ସାଙ୍ଗ କୋଉ ପରିସ୍ଥିତିରେ ଏମାନେ ଗାଧୋଇବାକୁ ଗଲେ, ଆଉ ଯୋଉଠି ଗାଧୋଉଥିଲେ ସେଠି ଅନୁମତି ଥିଲା କି ନାହିଁ?
ବାସ୍ତବରେ କୋଉ ପରିସ୍ଥିତିରେ କେମିତି ଯାଇଛନ୍ତି ତା ଏବେ ଯୋଉ ଶୋକାକୁଳ ପରିସ୍ଥିତି ଘଟଣା କେହି କହିପାରୁନାହାନ୍ତି। କିନ୍ତୁ ଯୋଉ ସ୍ଥାନରେ ଗାଧଉଥିଲେ ସେ ସ୍ଥାନରେ କୁହାଯାଉଛି ଯେ ଗୋଟେ ଗଣ୍ଡ ଥିଲା ବୋଲି, ଯୋଉଟା କି କାଟ ପାଇବନି, ପାଣି ରହୁଥିଲା ସେଠି। ସେଟା ମହାନଦୀର କହୁଛନ୍ତି ସେଠି ଗଣ୍ଡ ରହିଥିଲା ବୋଲି, ତେଣୁ ସେଇ ହିସାବରେ ଗୋଡ ଖସି ଯାଇଛି ନା ସେଠି ଗାଧୁଆ ପାଇଁ କି କୌଣସି ବନ୍ଦୋବସ୍ତ ଅଛି ଯେ ଯାଇକି କୂଳ ଭଲ କି ଅଛି ଗାଧେଇବେ। ଏ ଯୋଉ ସ୍ପଲ ପଥର ସ୍ପଲ ରହିଥିଲା, ସେଇଥିରେ ସେମାନେ ଯାଇ ସେଠାରେ ଗାଧଉଥିଲେ।
ତ ରତିକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସେଠି ଏକ ଗଣ୍ଡ ଅଛି, ତେଣୁ ଗାଧୋଇବା ପାଇଁ ଅନୁମତି ଥିଲା କି ନାହିଁ, କେଉଁ ପରିସ୍ଥିତିରେ ଯାଇ ଗାଧୋଉଥିଲେ ତାହା ଏଯାଏ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଆଉ ଗୋଟିଏ କଥା ରତିକାନ୍ତ, ଯେ ପିଲାଟି ଯେତେବେଳେ ନିଖୋଜ ହେଲା ତାର କେତେ ସମୟ ଭିତରେ ଘର ଲୋକ, ପରିବାର ଲୋକ ଜାଣିବାକୁ ପାଇଲେ, ଅଗ୍ନିଶମକୁ ଖବର ଦେଲେ, କେତେ ସମୟ ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା? କାହିଁକି ନା ଯେଉଁ କୁହାଯାଏ ଏଇ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ।
ପର୍ଟିକୁଲାର କଥା ବର୍ତ୍ତମାନ ସୁଦ୍ଧା କେହି ନ କହିପାରିଲେ ବି ଆମେ ଯାହା ସ୍ଥାନୀୟ ଲୋକଙ୍କଠୁ ପଚାରିକି ବୁଝୁଥିଲୁ, ଏ ଦୁଇ ଜଣ ଯାକ ଉଦ୍ଧାର ହେଲା ପରେ ତୁରନ୍ତ ସେମାନେ ଦେଇଛନ୍ତି ଆଉ ଖବର ଦେଇଛନ୍ତି ଅଗ୍ନିଶମ ବାହିନୀ କି। ଅଗ୍ନିଶମ ବାହିନୀ ବି ପ୍ରାୟ ଏଇ ଯୋଉ ଖବର ଦବା ଆଉ ଅଗ୍ନିଶମ ବାହିନୀ ଆସିବା ଇଏ ଅଧଘଣ୍ଟା 45 ମିନିଟ ଲାଗିଯାଇଛି।
ତେବେ ଯାହା ଅନୁମାନ କରାଯାଉଛି ଅଧଘଣ୍ଟେ 45 ମିନିଟ ଇଏ ଘଟଣା ପରେ ଅଗ୍ନିଶମ ବାହିନୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କିନ୍ତୁ ନିଖୋଜ ଛାତ୍ରଙ୍କର କୌଣସି ଖବର ଏଯାଏ ମିଳିପାରିନି।